ଓଡ଼ିଆ ସାହିତ୍ୟ ଆକାଶର ଜ୍ୟୋତିଷ ବନ୍ଦେ ଉତ୍କଳ ଜନନୀ ପରି ଜାତୀୟତାବାଦୀ ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜି ତାଙ୍କର ୧୩୩ ତମ ଜନ୍ମଜୟନ୍ତୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାଠାରେ ଥିବା ତାଙ୍କ ସମାଧି ପୀଠରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। କାନ୍ତକବିଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ସମାଧି ପୀଠ, ପ୍ରତିମୂର୍ତ୍ତି ଓ ଜ୍ଞାନ ମନ୍ଦିର ସମ୍ପ୍ରତି ଶୋଭାବର୍ଦ୍ଧନ କରୁଥିବା ବେଳେ ନବୀକରଣ ହୋଇଥିବା ସମାଧି ପୀଠର ମଧ୍ୟ ଉଦ୍ଘାଟନ ହୋଇଯାଇଛି। ତତ୍କାଳୀନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉଦ୍ୟମ ତଥା ଜନପ୍ରତିନିଧିମାନଙ୍କ ସହଯୋଗରେ ପ୍ରଶାସନ ପକ୍ଷରୁ 4 ବର୍ଷ ଧରି ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କାନ୍ତକବିଙ୍କ ନାଁରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ 30 ଲକ୍ଷ ଟଙ୍କା ଓ ସଭା ମଣ୍ଡପ ନିର୍ମାଣ ନିମନ୍ତେ 10 ଲକ୍ଷ ଟଙ୍କା ମଧ୍ୟ ବ୍ୟୟବରାଦ ହେଉଥିବାର ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ 115 ବର୍ଷ ପରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିସହ ମ୍ୟାଟ୍ରିକ୍ ପାଠ୍ୟକ୍ରମରେ ମଧ୍ୟ ସାମିଲ କରାଯାଇଥିବା ରାଜ୍ୟ ସରକାର ଘୋଷଣା କରିଛନ୍ତି। କାନ୍ତକବିଙ୍କ ଆବର୍ତ୍ତନରେ ଏ ଜାତି ତାଙ୍କ ପ୍ରତି ସମୁଚିତ ସମ୍ମାନ ପ୍ରଦର୍ଶନ କରିବାରେ କାର୍ପଣ୍ୟ ମନୋଭାବ ପୋଷଣ କରୁଥିବା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ପୃଷ୍ଠା ବିମଣ୍ଡିତ ହୋଇଆସୁଥିଲା। ମାତ୍ର କାନ୍ତକବିଙ୍କ ବହୁ ପ୍ରତୀକ୍ଷିତ ସ୍ମାରକୀ ଡାକ ଟିକେଟ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରିଲା ନାହିଁ। ସେହିପରି ତିହିଡ଼ିସ୍ଥିତ କୌଣସି ସରକାରୀ କାର୍ଯ୍ୟାଳୟରେ ତାଙ୍କ ଫଟୋଚିତ୍ର ଲଗାଇବା ଦିଗରେ କେହି କେବେ ଚିନ୍ତା କରିନାହାନ୍ତି। ଉଭୟ ଗଦ୍ୟ ଓ ପଦ୍ୟ ବିଭାଗରେ ଲେଖନୀ ଚାଳନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପାଠକ ମହଲରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ କଣାମାମୁଁ, କଲ୍ଲୋଳ, ଚଟକ, ଚନ୍ଦ୍ରହାସ୍ୟ ଚମ୍ପୁ, ଓଲଟା ବୁଝିଲେ ରାମ, ଜାତୀୟ ସଙ୍ଗୀତ ଓ ଜୀବନ ସଙ୍ଗୀତ ଠାରୁ ବୁଢ଼ା ଶଙ୍ଖାଳି ପରି ଗପ ଆଜି ବି ଯେକୌଣସି ପାଠକର ହୃଦୟକୁ ପ୍ରଭାବିତ କରିଛି। ଏବେ ବି ଭିଟାମାଟିରେ ପୁରାତନ ବଉଳ ଗଛ କାନ୍ତକବିଙ୍କ ଗାଥା ବହନ କରୁଛି। ଏହି ବଉଳ ଗଛ ମୂଳରେ କାନ୍ତକବି ନିୟମିତ ଭାବେ ସାହିତ୍ୟ ସାଧନା କରୁଥିଲେ। ଆଜି ସେହି ଯୋଗଜନ୍ମା ପୁରୁଷ କାନ୍ତକବିଙ୍କର ୧୩୩ ତମ ଜନ୍ମଜୟନ୍ତୀ ଅବସରରେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ଆମର ବହୁତ ଦିନ ଧରି ଇଏ ସମାଧିପୀଠ ଠାରୁ ଆରମ୍ଭ କରି କାନ୍ତକବିଙ୍କ ଜନ୍ମମାଟିରେ ଏଠି କୌଣସି ଉନ୍ନତିକରଣ କାର୍ଯ୍ୟ ହୋଇନଥିଲା। ବହୁତ ନେତା, ମନ୍ତ୍ରୀ, MLA ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଆରମ୍ଭ କରିନଥିଲେ। କିନ୍ତୁ ମୁଁ କୃତଜ୍ଞତା ଜଣାଇବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉଦ୍ୟମ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ଚେଷ୍ଟାରେ ଏବଂ ସାଂସଦ, ବର୍ତ୍ତମାନର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉଦ୍ୟମରେ ଯାହା କିଛି ଉନ୍ନତିକରଣ ହେଇଛି, ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଏଠି ବ୍ୟୟବରାଦ କରି ଖର୍ଚ୍ଚ କରାହେଇ କାନ୍ତକବି ସ୍ମୃତି ମନ୍ଦିର, ସମାଧି ପୀଠର ନବୀକରଣ ଏବଂ କାନ୍ତକବି କମ୍ୟୁନିଟି ସେଣ୍ଟର ଏବଂ ରାସ୍ତାଘାଟ, ଏଠି ଯାହା କିଛି ଉନ୍ନତିକରଣ, ସେମାନଙ୍କୁ ମୋ ତରଫରୁ ଏବଂ ତାଳପଦା ଗ୍ରାମବାସୀ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ସେ ଏମିତି ଲୋକ ଥିଲେ ଯେ ଯାହାଦ୍ୱାରା ଗୋଟେ କାନ୍ତକବି ଆମର ଜଣେ ବିଖ୍ୟାତ କବି ଥିଲେ। ସେ ବହୁତ କିଛି ଗୀତା ଗୀତି ଲେଖନ ଲେଖିଛନ୍ତି, ବହୁତ କିଛି ବିଷୟରେ ଲେଖାଲେଖି କରିଛନ୍ତି।
ଆପଣ ତାଙ୍କୁ କିଭଳି ଭାବେ ଜାଣିଛନ୍ତି?
ମୁଁ ତାଙ୍କୁ ପାଖରେ ବସିକି ଅବଶ୍ୟ ସେ ମୋତେ ଗୀତ ଶିଖାଇ ସ୍ୱର କହିଦେଇଛନ୍ତି। ମୁଁ ଯାହା ଗାଇଛି, ସେ ମୋର ଭଲ କ'ଣ ହେଉଛି ମନ୍ଦ ହେଉଛି, ସେ ମୋର ସବୁ ବୁଝିକି ମୋତେ କୁହନ୍ତି। ଆଜି ମୁଁ ତାଙ୍କ ପାଇଁ ବହୁତ ଗର୍ବିତ।
ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଭିଟାମାଟି, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ଗାଁର। ଆଜି ତାଙ୍କର ୧୩୩ ତମ ଜନ୍ମ ଜୟନ୍ତୀ। ଏହି ପୀଠଟି ବିଶେଷ କରି କହିବାକୁ ଗଲେ ତାଙ୍କ ସମାଧି ପୀଠ, ଏଇ ଯେଉଁ ସମାଧି ପୀଠ ଆଜି ଆମେ ଦେଖୁଛନ୍ତି, ଯେଉଁଟାକି ଅବହେଳିତ ହୋଇ ପଡ଼ିଥିଲା, ଆଜି ତାର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ସ୍ମୃତି ମନ୍ଦିର, ଜ୍ଞାନ ମନ୍ଦିର, ସଭାଗୃହ ମଧ୍ୟ ଇତିମଧ୍ୟରେ କରାଯାଇଛି। ପାଖାପାଖି 1 କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି ଏ ପୀଠର ଉନ୍ନତିକରଣ ପାଇଁ। କାନ୍ତପ୍ରେମୀଙ୍କ ପାଇଁ ସବୁଦିନ ପାଇଁ ଏ କାନ୍ତକବି ଉଜ୍ଜୀବିତ ରହିବା ଲକ୍ଷ୍ୟରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ସମ୍ପ୍ରତି ଯେଉଁ ଆମର ଅଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉଦ୍ୟମ କ୍ରମେ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି। ତେବେ ଆମେ କାନ୍ତକବିଙ୍କୁ ନେଇକି ଗର୍ବ କରୁଛନ୍ତି ଏବଂ ସବୁଦିନ ପାଇଁ ମନେ ରଖିପାରିବାର ଲକ୍ଷ୍ୟ ରହିଛି। ତାଳପଦାରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।